ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଟକାଳି। ସେଇଟା ମା ମହାଲକ୍ଷ୍ମୀଙ୍କ ପୂଜାରେ ଲାଗିଥାଏ ଆଉ ସୁଦଶା ବ୍ରତରେ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ, ଆମେ ଏହି ପ୍ରୋସେସ୍ରେ ଯଦି ଅଟକାଳି ବନେଇବା ତ ଅଟକାଳି 4 ଦିନ ପର୍ଯ୍ୟନ୍ତ ବିନା ଫ୍ରିଜରେ ରହିପାରିବ। ସେଥିପାଇଁ ମୁଁ ନେଇଛି ଚାଉଳ। ଚାଉଳ ମୁଁ ପାଏ ପାଖାପାଖି ନେଇଛି। ତାପରେ ସେଇଟାକୁ ମୁଁ ଧୋଇକି ଭଲ ଭାବେ ଟିକେ ବତୁରେଇ ଦେଇଛି। 2 ଘଣ୍ଟା ବତୁରାଇଲା ପରେ ଏମିତି ଗ୍ରାଇଣ୍ଡର ଜାର୍ରେ ବାଟି ଦେଇଛି। ତାପରେ ମୁଁ ଗୋଟେ ପାଣି ସହିତ କ୍ଷୀର ବସେଇଛି ଗୋଟେ ରସରେ। ତାପରେ ପାଣି ଆଉ କ୍ଷୀର ମିଶିକି ନେଇଛି। ସେଇଟା ଫୁଟି ସାରିଲା ପରେ ଆମେ ସେଥିରେ ଚିନି ଆଡ଼୍ କରିବା। ଚିନି ଆପଣ ନିଜ ନିଜ ଅନୁସାରେ ଆଡ଼୍ କରିବେ। ତ ମୁଁ ଏଥିରେ ପାଏ ପାଖାପାଖି ଚିନି ଆଡ଼୍ କରିଥିଲି। ତାପରେ ଆମେ ସେଇଟାକୁ ଟିକେ ବୁଲେଇ ଦେବା, ତାକି ସେଇଟା ଟିକେ ମିଶିଯିବ ଚିନିଟା। ତାପରେ ଆମେ ଆଉ ଗୋଟେ ରସରେ ମୁଁ ଗୋଟେ ଚାମଚ ଘିଅ ନେଇଛି। ସେଥିରେ କାଜୁ, ଗୋଲମରିଚ ଏଇ ନେଇକି ଆଉ କିଛି ନଡ଼ିଆ କାଟିକି ମୁଁ ସେଥିରେ ଭାଜି ଦେଇଛି। ତାପରେ ଏପଟେ ଦେଖନ୍ତୁ, କ୍ଷୀର ଆଉ ପାଣି ସିଝିଗଲାଣି। ଆମେ ବାଟି ଦେଇଥିବା ଚାଉଳ ବଟାକୁ ବାଟି ପକେଇକି ଘାଣ୍ଟିବା। ଏଥିରେ ଏଇ ସମୟରେ ଜାଳକୁ ସ୍ଲୋ ରଖିକି ଗୋଟେ ହାତରେ ଚାଉଳ ବଟା ପକାଉଥିବେ, ଆଉ ଗୋଟେ ହାତରେ ସେଇଟା ବୁଲାଉଥିବେ, ନହେଲେ ଗୋଟା ରହିଯିବାର ବହୁତ ଚାନ୍ସେସ୍ ଥାଉଛି। ତାପରେ ଆମେ ଟିକିଏ ହାଇ ଜାଳ କରିକି କଣ୍ଟିନ୍ୟୁଅସଲି ସେଥିରେ ଘାଣ୍ଟିବା। ସେଇଟା କାଳେ ତଳେ ଲାଗିଯିବ ଯଦି ନ ବୁଲେଇଲେ, ସେଥିପାଇଁ ଆମେ ବୁଲେଇବା। ତାପରେ ମୁଁ ସେ ଅଟାରେ ପାଣି ଟିକେ ଦେଇକି ସେ ପିଛୁଳେଇକି ସେଥିରେ ରସରେ ଦେଇଛି। ତାପରେ ଆମେ ଲୁଣ ପକାଇବା। ଲୁଣ ପକାଇଲେ ମିଠାର ଗୁଣ ଆହୁରି 2 ଗୁଣ ହେଇଯାଏ। ତାପରେ ଆମେ ସେଥିରେ ଭଲ ଭାବେ ଘାଣ୍ଟିକି ଗୋଟେ ଘୋଡ଼େଇ ଦେବା ପ୍ଲେଟ୍। ତାପରେ ମୁଁ ଏବେ 15 ମିନିଟ୍ ପରେ ଦେଖାଉଛି, ଆଉ ଥରେ ଘାଣ୍ଟିକି ମୁଁ ଆଉ ଥରେ ପ୍ଲେଟ୍ ଘୋଡ଼ଉଛି। ତାପରେ ଦେଖନ୍ତୁ, ଏବେ ପ୍ରାୟତଃ ହେଇଗଲାଣି। ତାପରେ ମୁଁ ରଖିଥିବା ଡ୍ରାଏ ଫ୍ରୁଟ୍ ଆଉ ନଡ଼ିଆ, ଗୋଲମରିଚ ଭାଜିକି ସେଇଟା ଏବେ ପକାଇକି ପକାଇ ଦେଉଛି, ତାକି ସେଇଟା ସିଝିଲେ ଭଲ ଲାଗିଥାଏ। ତାରେ ଘିଅ ମଧ୍ୟ ଅଛି। ଆପଣ ଚାହିଁଲେ ତେଜପତ୍ର ପକାଇ ପାରିବେ, ଅଳେଇଚ ପକାଇ ପାରିବେ, କିନ୍ତୁ ମୁଁ ଏ ତିନୋଟି ସାମଗ୍ରୀ ଆଡ଼୍ କରିଥିଲି। ତାପରେ ଏବେ ହେଇଗଲାଣି, ପ୍ରାୟତଃ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ 20 ମିନିଟ୍ ପରେ ଦେଖାଉଛି, ଅଟକାଳି ହେଇ ଆସିଲାଣି। ଏମିତି ହିଁ ସ୍ଲୋ ଜାଳରେ ଗୋଟେ ଗୋଟେ ଘାଣ୍ଟି ଘାଣ୍ଟି ଯଦି ରଖିବେ ତ ଅଟକାଳିର ଟେଷ୍ଟ ବଢ଼େ। ଦେଖନ୍ତୁ, ଆପଣ ନିଜେ ବି ଦେଖିପାରୁଥିବେ କେତିକି ପାଣି ଦେଇଥିଲେ, ତାପରେ ଅଟକାଳି କେତେ କମ୍ କମ୍ ହେଇଛି। ସ୍ଲୋ ଜାଳରେ କରିବେ, ବିଲକୁଲ ଲାଗିବନି ଆଉ ଖାଇବାକୁ ବହୁତ ଟେଷ୍ଟି, ଯେମିତି ହାଲୁଆ ଭଳି ଲାଗିବ। ତାପରେ ଦେଖ, ତାପରେ ମୁଁ ଏବେ ଥଣ୍ଡା ହେଲା ପରେ ଦେଖାଉଛି। ଦେଖନ୍ତୁ, କେମିତି ଗୋଟେ ପୋଡ଼ ପିଠା ଭଳି ହାଲୁଆ ଫେରି ବାହାରୁଛି। ଏଇ ଦେଖନ୍ତୁ, ଏହି ଅଟକାଳି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ପୂଜାରେ ମଧ୍ୟ ଆମେ ବ୍ୟବହାର କରୁ। ଏଥିରେ କେମିତି ଲାଗିଲା ନିଶ୍ଚୟ।